ସମ୍ବାଦ। ପୂର୍ବ ପ୍ରସଙ୍ଗରେ ଆପଣମାନେ ଶୁଣିଥିଲେ ଭକ୍ତ ରଘୁ ବେହେରା କଥା। ଆଜି ଶୁଣନ୍ତୁ ଗଜପତି ପ୍ରତାପରୁଦ୍ରଙ୍କ ସମୟରେ ଗୋବିନ୍ଦପୁରରେ ବାସ କରୁଥିବା ଗଙ୍ଗାଧର ଦାସଙ୍କ ଚରିତ। ଗଙ୍ଗାଧର ପୁତ୍ରହୀନ ଥିଲେ। ତାଙ୍କର ପତ୍ନୀ ପୁଅଟେ ପାଇଁ ବିକଳ ହେବାରୁ ଗଙ୍ଗାଧର କୃଷ୍ଣ ପ୍ରତିମାଟିଏ ଧରେଇ ଦେଇ ତାହାଙ୍କୁ ପୁଅ ପରି ଯତ୍ନ ନେବାକୁ ଉପଦେଶ ଦେଲେ। ସ୍ୱାମୀ ସ୍ତ୍ରୀଙ୍କର ସେହି ପ୍ରତିମା ହେଇଗଲା ଅଲିଅଳ ପୁଅ। ପୁଅର ସେବାରେ ସେମାନେ ନିମଜ୍ଜିତ ହେଇଗଲେ। ଏକଦା ଗଙ୍ଗାଧର ବାଟରେ ପଡ଼ିଯାଇ ମୃତ୍ୟୁବରଣ କରିବାରୁ ତାଙ୍କର ପତ୍ନୀ କ୍ରନ୍ଦନ କରି କୃଷ୍ଣଙ୍କ ପାଖରେ ଜଣେଇଲେ। ବାତ୍ସଲ୍ୟ ଭକ୍ତିରେ ଭଗବାନ କୃଷ୍ଣଙ୍କୁ ବାନ୍ଧି ରଖିଥିବାରୁ ତାଙ୍କର କୃପାରୁ ଗଙ୍ଗାଧର ବଞ୍ଚି ଉଠିଲେ। ଗଙ୍ଗାଧର ଓ ତାଙ୍କ ପତ୍ନୀଙ୍କର ସରଳ ଭକ୍ତିଭାବ ଦେଖି ସମସ୍ତେ ଅଭିଭୂତ ହୋଇଗଲେ। ଶ୍ରୀକୃଷ୍ଣଙ୍କୁ ପତି ପତ୍ନୀ ଦୁଇ ଜଣ ପୁତ୍ର ରୂପରେ ଦେଖୁଥାନ୍ତି। ତାଙ୍କ କୃପାରୁ ଗଙ୍ଗାଧରଙ୍କର ଘର ନାନା ଧନଦ୍ରବ୍ୟରେ ପୂର୍ଣ୍ଣ ହେଇଗଲା। କିନ୍ତୁ କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ଯାହା ଘଟିଲା ତାହା ଶୁଣିବା ଗଙ୍ଗାଧର ଦାସ ସମ୍ବାଦରେ।
ନିଶ୍ଚୟ ଆଣିବା ଏକ ବାଳ, ପୁତ୍ର ସମାନେ ପ୍ରତିପାଳ। ଏମନ୍ତ ବୋଲି ଚଳିଗଲା, ଶ୍ରୀ ପୁରୁଷୋତ୍ତମେ ମିଳିଲା। ସର୍ବଲକ୍ଷଣ ପୂର୍ଣ୍ଣ ଜାଣି କୃଷ୍ଣ ପ୍ରତିମା ଗୋଟି ଆଣି ତା ପତ୍ନୀ ଆଗେ ଦେଲା, ଭୋ ସଖୀ ସମ୍ଭାଳ ବୋଇଲା। ଏହିଟି ଗତି ମୁକ୍ତିଦାତା, ଏହିଟି ଜୀବର କରତା। ଏହାକୁ ପୁତ୍ର ବୁଦ୍ଧି କରି ଯଶୋଦା ଦେବୀ ଗଲେ ତରି।
ଆମକୁ ଯେତେ ବିକାଶେ କିଣି ଦିଅନ୍ତି ପୁତ୍ର ପାଶେ। ମାତା ହିଁ ଅତି ସ୍ନେହ ଭରେ ପୁତ୍ରକୁ ଧରି କୋଳ କରେ। ଦଣ୍ଡେ ନ ଛାଡ଼େ ପୁତ୍ର ପାଶ, ଗୃହ କିରତି ତାକୁ ବିଷ। କୃଷ୍ଣଙ୍କୁ ପୁତ୍ର ପ୍ରାୟ ମଣି, ଅନ୍ୟ ନ ଜାଣେ ସେ ତରୁଣୀ। ତାତହୁଁ ତାହା ଶତ ଗୁଣେ, କୃଷ୍ଣଙ୍କୁ ପୁତ୍ର ପ୍ରାୟ ମଣେ। ଦିନେକ ଗଙ୍ଗାଧର ଦାସ କହିଲା ନିଜ ପତ୍ନୀ ପାଶ, ଯାଉଛି ବଣିଜ ନିମନ୍ତେ, ପୁତ୍ର ଲାଗିଲା ଏକା ତୋତେ। କ୍ଷଣେ ତୁ କେଣିକି ନ ଯିବୁ, ନିରତେ ପୁତ୍ର ପାଶେ ଥିବୁ। ଏମନ୍ତେ ବୋଲି ବେଗ କରି ନାନାଦି ପଣ୍ୟ ଦ୍ରବ୍ୟ ଭରି। ଜଣାଇ ପୁତ୍ରର ଅଗ୍ରତେ ଚଳିଲେ ବଣିଜ ନିମନ୍ତେ। ଦଇବେ ବୃଦ୍ଧ ଗଙ୍ଗାଧର ଚାଲନ୍ତେ ଅତି ଖରତର। ପାଦ ଖସନ୍ତେ ସେ ପଡ଼ିଲା, ପଡ଼ିବା ଠାରେ ପ୍ରାଣ ଗଲା। ଜୀବ ଯିବାର ବେଳେ ତାର ଡାକିଲା ରେ କୃଷ୍ଣ ମୋର। ଦେଖିଲି ନାହିଁ ତୋ ଶ୍ରୀମୁଖ, ମୁଁ ପାପୀ ବଡ଼ଇ ମୁରୁଖ। ଏମନ୍ତ ବୋଲି ପୁଣ ପୁଣ କୃଷ୍ଣ ସୁମରି ଗଲା ପ୍ରାଣ। ତାହା ଦେଖିଣ ଗ୍ରାମ ଲୋକେ କହିଲେ ତା ପତ୍ନୀ ସମୀପେ, ଡାକିଲା ରେ କୃଷ୍ଣ ମୋର, ଅରକ୍ଷ ଲୋକଙ୍କ ସୋଦର।
କି ବୁଦ୍ଧି କରିବି ମୁଁ ଏବେ, ବାଟେ ତୋ ପିତା ମଲା ଯେବେ। ଏଥକୁ କହ ବୁଦ୍ଧି ମୋତେ, ହେ ପୁତ୍ର ପଚାରୁଛି ତୋତେ।
ତା ଶୁଣି ପ୍ରଭୁ ଚକ୍ରଧର ଜଗତ ନାଥ ବିଶ୍ୱମ୍ବର, ତୁମ୍ଭେ କି ପାଇଁ ଚିନ୍ତା କର, ପଥ ଶ୍ରମରେ ପିତା ମୋର ନିଦ୍ରା ଯେ ଯାଇଛନ୍ତି ସିନା, ତୁ ଯାଇ ତୋଳି ଆଣ କିନା। ବୋଲିବୁ ଏକା ପୁତ୍ର ଛାଡ଼ି, କିମ୍ପା ଏଠାରେ ଅଛ ପଡ଼ି। ବହନ ଉଠ ଘର ଯିବ, ପୁତ୍ର ଯେ ତେଣେ କାନ୍ଦୁଥିବ। ଉଠାଇ ଘେନି ଆସ ତାତ, ବହନ ଚଳି ଯାଅ।